ନମସ୍କାର, ଫୋକସ୍ ପଏଣ୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆଜିର ଫୋକସ୍ ପଏଣ୍ଟ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଚନ୍ନିଙ୍କୁ ମିଳିଲା ଚାନ୍ସ, ହେଲେ ଆଗକୁ କଂଗ୍ରେସକୁ ମିଳିବ ଚାନ୍ସ। କ୍ୟାପ୍ଟେନ ଆଉଟ୍, ପ୍ୟାଭିଲିୟନରେ ଥାଇ କରିବେ କି କି ପ୍ରକାର ରଣନୀତି? କଂଗ୍ରେସର ସ୍ୱଳ୍ପକାଳୀନ ନିଷ୍ପତ୍ତି ଦେବ କି ଦଳକୁ ଦୀର୍ଘକାଳୀନ ଫାଇଦା? କ୍ୟାପ୍ଟେନସିପକୁ ନେଇ ରାଜନୀତିରେ ଟଣାଓଟରା, ହେଲେ କୋହଲିଙ୍କୁ ଆଉ ଭଲ ଲାଗୁନି କ୍ୟାପ୍ଟେନସିପ୍। ତେବେ ଦୁଇ ଦୁଇଟି ଫର୍ମାଟରୁ କାହିଁକି ଅଧିନାୟକ ପଦ ଛାଡ଼ିବେ ବିରାଟ କୋହଲି? ନୀରବତା ଭିତରେ ସବୁ ଠିକ୍ଠାକ୍ ଚାଲିଥିଲା, ହେଲେ ହଠାତ୍ ଶୁଭିଲା ଢୋ ଢୋ। ରଷିଆର ପର୍ମ ଷ୍ଟେଟ୍ ୟୁନିଭର୍ସିଟିରେ ଗୁଳିକାଣ୍ଡ। ଏସବୁ ଖବରକୁ ନେଇ ଚାଲନ୍ତୁ ଆରମ୍ଭ କରିବା ଆଜିର ଫୋକସ୍ ପଏଣ୍ଟ। ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଚରଣଜିତ ସିଂ ଚନ୍ନି। ସେ ହେଉଛନ୍ତି ରାଜ୍ୟର ପ୍ରଥମ ଦଳିତ ମୁଖ୍ୟମନ୍ତ୍ରୀ। ରାଜ୍ୟର 32% ଦଳିତ ଭୋଟରଙ୍କୁ ନଜରରେ ରଖି କଂଗ୍ରେସ ଏମିତି କାର୍ଡ ଖେଳିଛି। ଆଉ ଶପଥ ନେବା ପରେ ନିର୍ବାଚନୀ କାର୍ଡ ଖେଳିଛନ୍ତି ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି। ଚାଷୀଙ୍କ ପାଇଁ ମାଗଣା ବିଜୁଳି ଏବଂ ପାଣି ବିଲ୍ ଛାଡ଼ କରିଛନ୍ତି। ଆଉ ନୂଆ କୃଷି ଆଇନକୁ ନେଇ କେନ୍ଦ୍ରକୁ କରିଛନ୍ତି ଟାର୍ଗେଟ।
ਮੈਂ ਚਰਨਜੀਤ ਸਿੰਘ ਚੰਨੀ ਈਸ਼ਵਰ ਦੀ ਸਹੁੰ ਚੁੱਕਦਾ ਹਾਂ ਕਿ ਮੈਂ ਕਾਨੂੰਨ ਦੁਆਰਾ ਸਥਾਪਿਤ ਭਾਰਤ ਦੇ ਸੰਵਿਧਾਨ ਦੇ ਪ੍ਰਤੀ ਸੱਚੀ ਸ਼ਰਧਾ ਅਤੇ ਨਿਸ਼ਠਾ ਰੱਖਾਂਗਾ।
ଶପଥ ନେଲେ ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ।
ਸਹੁੰ ਚੁੱਕਦਾ ਹਾਂ।
ଆସୁ ଆସୁ ବଡ଼ ଘୋଷଣା।
ਇਹ ਕਿਸਾਨੀ ਡੁੱਬੇ।
ଚାଷୀଙ୍କ ପାଇଁ ପାଣି ବିଜୁଳି ମାଗଣା। ନୂଆ କୃଷି ଆଇନ ନେଇ କେନ୍ଦ୍ରକୁ ଟାର୍ଗେଟ।
ਕਾਲੇ ਕਾਨੂੰਨ ਵਾਪਸ ਲੈਣ ਵਾਸਤੇ ਮੈਂ ਕੇਂਦਰ ਸਰਕਾਰ ਨੂੰ ਅਪੀਲ ਕਰਦਾ।
ପଞ୍ଜାବ କଂଗ୍ରେସରେ ଯେଉଁ ବିବାଦ ଲାଗି ରହିଥିଲା, ସେଥିରେ ପଡ଼ିଛି ଯବନିକା। ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଚରଣଜିତ ସିଂ ଚନ୍ନି। ରାଜ୍ୟପାଳ ବନୱାରୀଲାଲ ପୁରୋହିତ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଚନ୍ନିଙ୍କ ଶପଥ ଗ୍ରହଣ ଉତ୍ସବରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସମେତ ଅନେକ ନେତା ସାମିଲ ହୋଇଥିଲେ।
ਮੈਂ ਚਰਨਜੀਤ ਸਿੰਘ ਚੰਨੀ ਈਸ਼ਵਰ ਦੀ ਸਹੁੰ ਚੁੱਕਦਾ ਹਾਂ ਕਿ ਮੈਂ ਕਾਨੂੰਨ ਦੁਆਰਾ ਸਥਾਪਿਤ ਭਾਰਤ ਦੇ ਸੰਵਿਧਾਨ ਦੇ ਪ੍ਰਤੀ ਸੱਚੀ ਸ਼ਰਧਾ ਅਤੇ ਨਿਸ਼ਠਾ ਰੱਖਾਂਗਾ, ਕਿ ਮੈਂ ਭਾਰਤ ਦੀ ਪ੍ਰਭੁਤਾ ਅਤੇ ਅਖੰਡਤਾ ਨੂੰ ਬਰਕਰਾਰ ਰੱਖਾਂਗਾ, ਕਿ ਮੈਂ ਪੰਜਾਬ ਰਾਜ ਦੇ ਮੁੱਖ ਮੰਤਰੀ ਵਜੋਂ ਆਪਣੇ ਕਰਤੱਵਾਂ ਨੂੰ ਵਫਾਦਾਰੀ ਅਤੇ ਸ਼ੁੱਧ ਅੰਤଃਕਰਨ ਨਾਲ ਨਿਭਾਵਾਂਗਾ।
ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାର କିଛି କ୍ଷଣ ପରେ ଚନ୍ନି କରିଥିଲେ ପ୍ରଥମ ପ୍ରେସମିଟ୍। ଆଉ ଦାୟିତ୍ୱ ନେଉ ନେଉ ମାରିଛନ୍ତି ମାଷ୍ଟର ଷ୍ଟ୍ରୋକ୍। ଚାଷୀଙ୍କ ବକେୟା ପାଣି ଓ ବିଜୁଳି ବିଲ୍ ହେବ ଛାଡ଼। ପୁଣି ନୂଆ କୃଷି ଆଇନକୁ ବିରୋଧ କରି କେନ୍ଦ୍ର ଉପରେ ବର୍ଷିଛନ୍ତି। କୃଷି ଆଇନ ପ୍ରତ୍ୟାହାର କରିବାକୁ ଖୁବ୍ ଶୀଘ୍ର ପଞ୍ଜାବ ସରକାର କେନ୍ଦ୍ର ନିକଟରେ ଦାବି କରିବେ ବୋଲି ଚନ୍ନି ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ବାଲି ମାଫିଆଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ନିଜକୁ ଆମ୍ ଆଦମୀର ପରିଚୟ ଦେଇ ଆପକୁ କଟାକ୍ଷ କରିଛନ୍ତି ମୁଖ୍ୟମନ୍ତ୍ରୀ ଚନ୍ନି।
ਕਾਲੇ ਕਾਨੂੰਨ ਵਾਪਸ ਲੈਣ ਵਾਸਤੇ ਮੈਂ ਕੇਂਦਰ ਸਰਕਾਰ ਨੂੰ ਅਪੀਲ ਕਰਦਾ। ਇਹ ਕਿਸਾਨੀ ਡੁੱਬੇਗੀ ਤਾਂ ਪੰਜਾਬ ਡੁੱਬ ਜਾਏਗਾ, ਕਿਸਾਨੀ ਡੁੱਬੇਗੀ ਤਾਂ ਹਿੰਦੁਸਤਾਨ ਡੁੱਬ ਜਾਏਗਾ। ਗਰੀਬਾਂ ਦਾ ਪਾਣੀ ਮਾਫ ਹੋਏਗਾ ਪਿੰਡਾਂ ਦੇ ਵਿੱਚ, ਉਹ ਮੋਟਰ ਦਾ ਵੀ ਬਿੱਲ ਨਹੀਂ ਲੱਗੇਗਾ। 10-10 ਲੱਖ ਰੁਪਏ ਦੇ ਬਿੱਲ ਖੜੇ ਆ, 20-20 ਲੱਖ ਦੇ, 50-50 ਲੱਖ ਦੇ, ਸਾਰੇ ਮਾਫ ਕਰਾਂਗੇ ਕੈਬਨਿਟ ਦੀ ਅੱਜ ਦੀ ਮੀਟਿੰਗ ਦੇ ਵਿੱਚ। ਜਦ ਤੱਕ ਇੱਕ ਇਹ ਸਰਕਾਰ ਬੈਠੀ ਹੈ ਲੋਕਾਂ ਦੀ, ਨਜਾਇਜ਼ ਥਾਣੇ 'ਚ ਨਹੀਂ ਜਾਏਗਾ, ਪਾਰਦਰਸ਼ੀ ਸਰਕਾਰ ਦਿੱਤੀ ਜਾਏਗੀ। ਕੋਈ ਥਾਣੇਦਾਰ ਮੁਨਸ਼ੀ ਕਿਸੇ ਬੰਦੇ ਨੂੰ ਨਜਾਇਜ਼ ਤੰਗ ਨਹੀਂ ਕਰੇਗਾ, ਸਾਰਿਆਂ ਨੂੰ ਇਨਸਾਫ ਮਿਲੇਗਾ।
ଦିଲ୍ଲୀ ବିଜୁଳି ମଡେଲକୁ ନେଇ ଆମ୍ ଆଦମୀ ପାର୍ଟି ବର୍ତ୍ତମାନ ପଞ୍ଜାବ ସମେତ ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ ଓ ଗୁଜୁରାଟରେ ନିର୍ବାଚନ ରଣନୀତି ପ୍ରସ୍ତୁତ କରୁଥିବା ବେଳେ କଂଗ୍ରେସର ଦଳିତ ମୁଖ୍ୟମନ୍ତ୍ରୀ କାର୍ଡ ଏବେ ଜାତୀୟ ରାଜନୀତିରେ ଟ୍ୱିଷ୍ଟ ଆଣିଛି। ସେହିପରି ଆପକୁ ଚେକ୍ ଦେବାକୁ ନୂଆ ମୁଖ୍ୟମନ୍ତ୍ରୀଙ୍କ କିଷାନ ଢାଲ ଏବେ କଂଗ୍ରେସକୁ ପୁଣି ଥରେ ଫ୍ରଣ୍ଟ ଫୁଟକୁ ଟାଣିଛି। ଆଗକୁ ନିର୍ବାଚନ ଥିବାବେଳେ ଚାଷୀଙ୍କ ପାଣି ଓ ବିଜୁଳି ଛାଡ଼ ନିଷ୍ପତ୍ତି ପଞ୍ଜାବ କଂଗ୍ରେସକୁ ଫାଇଦା ଦେବ ବୋଲି ଦଳ ଭାବିଛି। Bureau report, news 18 Odia.
ପଞ୍ଜାବକୁ ମିଳିଛି ନୂଆ ମୁଖ୍ୟମନ୍ତ୍ରୀ। ଚରଣଜିତ ସିଂ ଚନ୍ନିଙ୍କ କାନ୍ଧରେ ଗୁରୁ ଦାୟିତ୍ୱ ଦେଇଛି କଂଗ୍ରେସ। ସେପଟେ ପୂର୍ବତନ ସିଏମ୍ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ଏକଜୁଟକୁ ନେଇ ଚର୍ଚ୍ଚା ଥମୁନି। କୁହାଯାଉଛି, ବ୍ୟାଟ୍ସମ୍ୟାନଙ୍କ ଚକ୍ରବ୍ୟୁହରେ ଫସିଯାଇଛନ୍ତି କ୍ୟାପ୍ଟେନ୍।
ପଞ୍ଜାବରେ ବ୍ୟାଟ୍ସମ୍ୟାନଙ୍କ ଷ୍ଟ୍ରେଟ୍ ଡ୍ରାଇଭ୍, ରାଜ୍ୟ କଂଗ୍ରେସରେ ଜୋରଦାର ଲଢ଼େଇ, ଚକ୍ରବ୍ୟୁହରେ କଂଗ୍ରେସ ହାଇକମାଣ୍ଡ। ପଞ୍ଜାବ କଂଗ୍ରେସରେ ଘମାଘାଟ ଲଢ଼େଇର ଅନ୍ତ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ଇସ୍ତଫା ସହ ଘଟିଛି। ଚଣ୍ଡିଗଡ଼ରୁ ଦିଲ୍ଲୀ ପର୍ଯ୍ୟନ୍ତ ଲମ୍ବିଥିଲା ନାଟକ। କଂଗ୍ରେସ ହାଇକମାଣ୍ଡଙ୍କ ପାଇଁ ବି ହଇଚଇ ସୃଷ୍ଟି ହୋଇଥିଲା। ପଞ୍ଜାବରେ କଂଗ୍ରେସର ସବୁଠାରୁ ମଜବୁତ କୁହାଯାଉଥିବା ଦୁର୍ଗର କାନ୍ଥ ମଧ୍ୟ ଦୋହଲିଗଲା। ଅମରିନ୍ଦର ସିଂଙ୍କ ବିରୋଧରେ ନବଜୋତ ସିଂଙ୍କ ସିଦ୍ଧୁଙ୍କ ମୋର୍ଚ୍ଚା ଏତେ ଶକ୍ତିଶାଳୀ ସାବ୍ୟସ୍ତ ହେଲା ଯେ କଂଗ୍ରେସ ହାଇକମାଣ୍ଡଙ୍କୁ ରନ୍ ଆଉଟ୍ ହେବା ଭଳି ପରିସ୍ଥିତି ସୃଷ୍ଟି ହେଲା। କ୍ରିଜ୍ ଛାଡ଼ିଲେ କ୍ୟାପ୍ଟେନ୍, ମୁଖ୍ୟମନ୍ତ୍ରୀ ପଦରୁ ଦେଲେ ଇସ୍ତଫା। ବ୍ୟାଟ୍ସମ୍ୟାନଙ୍କ ଚକ୍ରବ୍ୟୁହରେ ଫସିଲେ captain, Congress high command run out. ସୂତ୍ର ଅନୁସାରେ ବିଧାୟକ ଦଳ ବୈଠକରେ କ୍ୟାପ୍ଟେନଙ୍କ ବିରୋଧରେ ଅବିଶ୍ୱାସ ପ୍ରସ୍ତାବ ଆଣିବା ନେଇ ଚାଲିଥିଲା ପ୍ରସ୍ତୁତି। ସିଦ୍ଧୁଙ୍କ ସମର୍ଥକ ପାଖାପାଖି 40 ବିଧାୟକ କ୍ୟାବିନେଟ୍ ମନ୍ତ୍ରୀ ତୃପ୍ତ ରାଜେନ୍ଦ୍ର ସିଂ ବାଜୱାଙ୍କ ନେତୃତ୍ୱରେ ହାଇକମାଣ୍ଡଙ୍କୁ ଚିଠି ଲେଖି ଖୁବ୍ ଶୀଘ୍ର ବିଧାୟକ ଦଳ ବୈଠକ ଡାକିବା ପାଇଁ ଦାବି କରିଥିଲେ। ବିଧାୟକଙ୍କ ଚିଠିକୁ ଆଧାର କରି ହାଇକମାଣ୍ଡ ରାଜ୍ୟ ପ୍ରଭାରୀ ହରିଶ ରାୱତ ଓ ଅଜୟ ମାକନଙ୍କୁ ଚଣ୍ଡିଗଡ଼ ପଠାଇଥିଲେ। କେବଳ ଏତିକି ନୁହେଁ, କଂଗ୍ରେସ ହାଇକମାଣ୍ଡ ସୋନିଆ ଗାନ୍ଧୀଙ୍କ ନିର୍ଦ୍ଦେଶରେ ବିଧାୟକ ଦଳ ବୈଠକ ବି ଡକାଗଲା। ଏହା ସତ୍ତ୍ୱେ ଦୁଇ ଗୋଷ୍ଠୀର ସମର୍ଥକ ନିଜ ନିଜ ହକ୍ ପାଇଁ ଖୋଲାଖୋଲି ଭାବେ ପରସ୍ପରର ବିରୋଧ କରିଥିଲେ, ଯାହାକି ରାଜ୍ୟ କଂଗ୍ରେସରେ କୁହୁଳୁଥିବା କନ୍ଦଳକୁ ତୀବ୍ର କରିଥିଲା। ଶେଷରେ ବଳି ପଡ଼ିଲେ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ। କ୍ୟାପ୍ଟେନ୍ ଓ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ଗତ କିଛି ମାସ ହେଲା ଲାଗି ରହିଥିଲା ବିବାଦ। ଦୁଇ ଜଣ ନିଜ ନିଜର ଦାବି ନେଇ ଅନେକ ଥର କଂଗ୍ରେସ ହାଇକମାଣ୍ଡ ଆଗରେ ହାଜର ହୋଇଥିଲେ। ଯେତେବେଳେ ସିଦ୍ଧୁ ଏବଂ ଅମରିନ୍ଦରଙ୍କ ମଧ୍ୟରେ କଟୁ ବୟାନବାଜି ହେଲା, ସେତେବେଳେ ବିବାଦ ଅଧିକ ଘନେଇଥିଲା। ବିବାଦରେ ବ୍ରେକ୍ ଦେବା ପାଇଁ କଂଗ୍ରେସ ହାଇକମାଣ୍ଡ ହରିଶ ରାୱତଙ୍କ ଉପରେ ନ୍ୟସ୍ତ କରିଥିଲେ ଗୁରୁ ଦାୟିତ୍ୱ। ସେ ଉଭୟଙ୍କ ସହ ପୃଥକ ଆଲୋଚନା ବି କରିଥିଲେ। ତେବେ ଏସବୁ ଭିତରେ ପଞ୍ଜାବର ଆଉ ଜଣେ ନେତା ସୁନୀଲ ଜାଖଡ଼ଙ୍କ ଏକ ଟ୍ୱିଟ୍ ରାଜ୍ୟ କଂଗ୍ରେସରେ ବଡ଼ ପରିବର୍ତ୍ତନର ସମ୍ଭାବନାକୁ ଆହୁରି ବଢ଼ାଇ ଦେଇଥିଲା। ଟ୍ୱିଟ୍ରେ ସମସ୍ୟା ଓ ସମାଧାନ ବିଷୟରେ ଉଲ୍ଲେଖ ହୋଇଥିଲା। କଂଗ୍ରେସ ନେତା ସୁନୀଲ ଜାଖଡ଼ ନିଜ ଟ୍ୱିଟ୍ରେ ଲେଖିଥିଲେ ଯେ, ରାହୁଲ ଗାନ୍ଧୀଙ୍କୁ ଧନ୍ୟବାଦ, ଯିଏ ପଞ୍ଜାବରେ ଚାଲିଥିବା ବିବାଦର ଏକାଥରକେ ସମାଧାନ ବାହାର କରିଛନ୍ତି। ତାଙ୍କର ଏହି ବଡ଼ ନିଷ୍ପତ୍ତି ପଞ୍ଜାବ କଂଗ୍ରେସର ନା କେବଳ ଦ୍ୱିଧା ଦୂର କରିଛି, ବରଂ କଂଗ୍ରେସ କର୍ମକର୍ତ୍ତାଙ୍କ ମଧ୍ୟରେ ଜୋଶ ବି ଭରି ଦେଇଛି। ସେପଟେ ଏହି ନିଷ୍ପତ୍ତି ଅକାଳୀ ଦଳର ହୋସ୍ ବି ଉଡ଼ାଇ ଦେଇଛି। ଏହା ଭିତରେ ନବଜୋତ ସିଂ ସିଦ୍ଧୁଙ୍କ ପରାମର୍ଶଦାତା ମହମ୍ମଦ ମୁସ୍ତାଫାଙ୍କ ଟ୍ୱିଟ୍ ବି ସାମ୍ନାକୁ ଆସିଲା। ସେ ଟ୍ୱିଟ୍ରେ ଲେଖିଥିଲେ, 2017ରେ ପଞ୍ଜାବ ଆମକୁ 80 ବିଧାୟକ ଦେଲା, କିନ୍ତୁ ଦୁଃଖର କଥା କଂଗ୍ରେସ ଦଳ ଏକ ଭଲ ମୁଖ୍ୟମନ୍ତ୍ରୀ ପଞ୍ଜାବକୁ ଦେଇପାରିଲା ନାହିଁ। 4.5 ବର୍ଷର ଲମ୍ବା ଅପେକ୍ଷା ପରେ ମିଳିଛି ଜଣଙ୍କୁ ଚୟନ କରିବାର ସୁଯୋଗ। ପଞ୍ଜାବର ଦୁଃଖ ଓ କଷ୍ଟକୁ ବୁଝିବାର ସମୟ ଆସିଛି। କଂଗ୍ରେସ ପୁଣି ଥରେ 5 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ଚୟନ କରୁ। ସେପଟେ କ୍ୟାପ୍ଟେନଙ୍କ ପ୍ରେସ୍ ସେକ୍ରେଟାରୀ ବିମଲ ସୁମ୍ବଲେଙ୍କ ବି ଏକ ଟ୍ୱିଟ୍ ସାମ୍ନାକୁ ଆସିଥିଲା, ଯେଉଁଥିରେ ସେ ଲେଖିଥିଲେ, ଯଦି କେହି ଆପଣଙ୍କୁ ଧୋକା ଦେଇ ଆଶ୍ଚର୍ଯ୍ୟଚକିତ କରୁଛି, ତାହେଲେ ଆପଣଙ୍କୁ ବି ସେହି ବ୍ୟକ୍ତିକୁ ସଠିକ୍ ଉତ୍ତର ଦେଇ ଆଶ୍ଚର୍ଯ୍ୟ କରିବାର ଅଧିକାର ଆପଣଙ୍କର ମଧ୍ୟ ରହିଛି। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଚାଲିଥିବା ଟ୍ୱିଟ୍ ଲଢ଼େଇ ପୁରା ମାମଲାର ଚିତ୍ର ହିଁ ବଦଳାଇ ଦେଲା। ଏହା ମଧ୍ୟରେ କଂଗ୍ରେସ ହାଇକମାଣ୍ଡ ପଞ୍ଜାବ କଂଗ୍ରେସରେ ସୃଷ୍ଟି ହୋଇଥିବା ଫାଟ ଲୁଚାଇବାକୁ ନିଜର ଶେଷ ପ୍ରୟାସକୁ ଅନ୍ତିମ ରୂପ ଦେଇଥିଲେ। କ୍ୟାପ୍ଟେନଙ୍କ ୱିକେଟର ପତନ ବି ଘଟିଲା। ସାମୟିକ ଭାବେ ପଞ୍ଜାବ କଂଗ୍ରେସରେ ଜାରି ରହିଥିବା ଝଡ଼ ପ୍ରଶମିତ ବି ହେଲା। ମାତ୍ର କ୍ରିଜ୍ରେ ଫେଲ୍ ମାରିଥିବା କ୍ୟାପ୍ଟେନ୍ ପାଭିଲିୟନରେ କି ପ୍ଲାନ୍ କରୁଛନ୍ତି, ତାହା ଉପରେ ଏବେ ସମସ୍ତଙ୍କ ନଜର। Bureau report, news 18 Odia.
Out ପରେ କ୍ରିଜ୍ ଛାଡ଼ିଛନ୍ତି, ହେଲେ ଛାଡ଼ି ନାହାନ୍ତି ମଇଦାନ। ବ୍ୟାଟ୍ସମ୍ୟାନ୍ ଷ୍ଟ୍ରାଇକ୍ରେ ପଦ ହରାଇଛନ୍ତି, ହେଲେ ହରାଇ ନାହାନ୍ତି ମନୋବଳ। କ୍ୟାପ୍ଟେନଙ୍କ ଆଗରେ ଏବେ ଦୁଇଟି ବିକଳ୍ପ, ଗୋଟିଏ ହେଉଛି ପ୍ରତିଶୋଧ ଅନ୍ୟଟି ପ୍ରତିଷ୍ଠା। ଦୀର୍ଘ 40 ବର୍ଷର ରାଜନୈତିକ କ୍ୟାରିୟରକୁ ହଠାତ୍ ବିରାମ ଦେବା ମୁଡ୍ରେ ନାହାନ୍ତି ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ସିଦ୍ଧୁଙ୍କ ବିରୋଧରେ ପ୍ରବଳ ବର୍ଷିଛନ୍ତି ଆଉ କହିଛନ୍ତି, ଯୁଦ୍ଧ ସରିନାହିଁ, ରାଜନୀତି ଫାଷ୍ଟ ମୁଭିଂ ଗେମ୍ କହି ସବୁ ଅପସନ ଖୋଲି ସେ ଦେଇଛନ୍ତି।
सिद्धू तो बाजवे के साथ है, सिद्धू इमरान खान के साथ है और इसको फेस रखेंगे for Chief Minister of Punjab, I will oppose him because ये नेशनल सिक्योरिटी का मसला है।
ପଞ୍ଜାବ ବିଧାନସଭା ନିର୍ବାଚନର ଠିକ୍ ପୂର୍ବରୁ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ଇସ୍ତଫା ହଇଚଇ ସୃଷ୍ଟି କରିଛି। ସିଦ୍ଧୁଙ୍କ ସହ ଯୁଦ୍ଧରେ ବଳି ପଡ଼ିଲେ କ୍ୟାପ୍ଟେନ୍। ଦୀର୍ଘ 4 ଦଶନ୍ଧିର ରାଜନୈତିକ କ୍ୟାରିୟରରେ କେଉଁଠି ନା କେଉଁଠି ଲାଗିଗଲା କଳା ଦାଗ। ଏବେ ପ୍ରଶ୍ନ ଉଠୁଛି, କ'ଣ ରହିବ କ୍ୟାପ୍ଟେନଙ୍କ ପରବର୍ତ୍ତୀ ପଦକ୍ଷେପ? ରାଜ୍ୟ କଂଗ୍ରେସକୁ ନିଜ ହାତରେ ଗଢ଼ିଥିବା କ୍ୟାପ୍ଟେନ୍ ଗ୍ରାଣ୍ଡ ଓଲ୍ଡ ପାର୍ଟିରେ ରହିବେ ନା ବାଏ ବାଏ କରିବେ? ଯଦି ରହିବେ, ତେବେ କ'ଣ ରହିବ ଆଭିମୁଖ୍ୟ? ରାଗ ଭୁଲି ସିଦ୍ଧୁଙ୍କ କାନ୍ଧରେ କାନ୍ଧ ମିଳାଇ ଦଳ ପାଇଁ କରିବେ କି କାମ, ନା ଦଳ ଭିତରେ ରହି ବ୍ୟାଟ୍ସମ୍ୟାନକୁ ଆଉଟ୍ କରିବା ପାଇଁ କରିବେ ପ୍ରୟାସ? କଂଗ୍ରେସ ଛାଡ଼ି ଅନ୍ୟ ଦଳକୁ ଡେଇଁବେ କି ଅମରିନ୍ଦର, ନା ନିଜେ ନୂଆ ମୋର୍ଚ୍ଚା ଖୋଲି କଂଗ୍ରେସକୁ ଦେବେ ଚ୍ୟାଲେଞ୍ଜ? ରାଜନୀତିର ଚକ୍ରବ୍ୟୁହରେ ଫସିଯାଇଥିବା କ୍ୟାପ୍ଟେନ୍ ସନ୍ନ୍ୟାସ ନେବେ? ଦିନେ ସୀମାରେ ଜାଗ୍ରତ ପ୍ରହରୀ ଥିବା ଅମରିନ୍ଦର ଏବେ ନିଜ ଗଡ଼ ଜଗିବାରେ ଫେଲ୍ ମାରିଛନ୍ତି। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ପରେ ନ୍ୟୁଜ୍ 18କୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇଥିଲେ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ପୁରା ଇଣ୍ଟରଭ୍ୟୁର ମୁଖ୍ୟ ପ୍ରସଙ୍ଗ ଥିଲେ ନବଜୋତ ସିଂ ସିଦ୍ଧୁ। ଆରମ୍ଭରୁ ଶେଷ ଯାଏଁ ବ୍ୟାଟ୍ସମ୍ୟାନଙ୍କ ବିରୋଧରେ ବିଷ ଓଗାଳିଛନ୍ତି କ୍ୟାପ୍ଟେନ୍। କ୍ୟାପ୍ଟେନଙ୍କ ଭାଷାରେ ପଞ୍ଜାବକୁ ବର୍ବାଦ କରିଦେବେ ସିଦ୍ଧୁ। କ୍ୟାପ୍ଟେନ୍ ଆହୁରି ମଧ୍ୟ କହିଛନ୍ତି ଯେ ସିଦ୍ଧୁ ହେଉଛନ୍ତି ପଞ୍ଜାବ ପାଇଁ ବଡ଼ ବିପଦ ଏବଂ ବିପର୍ଯ୍ୟୟ। ସେତିକିରେ ଥମିନଥିଲା ଅମରିନ୍ଦରଙ୍କ ରାଗ। ପୂର୍ବତନ ସିଏମ୍ ସିଦ୍ଧୁଙ୍କୁ ଦକ୍ଷତାବିହୀନ ବ୍ୟକ୍ତି ବୋଲି କହିବା ପାଇଁ ପଛାଇ ନଥିଲେ।
के खिलाफ इतना माहौल क्यों बनाया गया कि आप बादलों पर एक्शन नहीं लेते, आप उनकी बसें बंद नहीं करते?
because वो आप बनना चाहते हैं, इनमें से पूछो कौन नहीं बनना चाहता। सभी उन्होंने शुरुआत की ऐसी कि हम में से कोई बन जाए और बन कोई और रहा है।
वो मुख्यमंत्री बनना चाहते थे, इसलिए आपके खिलाफ।
नेचुरली ये तो गेम काफ़ी देर से चल रही है ना। ये जो दिल्ली वाली भी गेम थी, यही थी।
नवजोत सिंह सिद्धू को मुख्यमंत्री मानते हैं बाबा, या फिर सुनील जाखड़ को बनाया?
मैं नहीं मानूंगा।
सुनील जाखड़ आपके बेहद करीब।
I will not agree with Navjot Singh Sidhu as मुख्यमंत्री। He is a total disaster. एक मेरे एक मिनिस्टर था, अब एक मिनिस्ट्री चला नहीं सकी, अब पूरा पंजाब चलाएगा क्या? जो मिनिस्ट्री इसने बेड़ा गर्क कर दिया था और सारे पंजाब को कराना चाहता हूँ।
वो तो कह रहा पावर एग्रीमेंट रद्द कर दो, पावर एग्रीमेंट रद्द कर दो।
I will never accept Chief Minister of Punjab. I will oppose him because ये नेशनल सिक्योरिटी का मसला है और मैं जानता हूँ कि ये पाकिस्तान के साथ कैसा है, इसकी उलझन है और I will not in any way support Pakistan के रिजर्वेशन। इसका दोस्त है मिस्टर प्राइम मिनिस्टर जो है इमरान खान, जनरल बाजवा के साथ इसकी दोस्ती है। मुझे मालूम किसका चल रहा है, but certainly Navjot Sidhu I will never accept. I will never accept because मैं जानता हूँ उसकी कैपेबिलिटी क्या है।
ସିଦ୍ଧୁଙ୍କ ବିରୋଧରେ ମନଇଚ୍ଛା ବର୍ଷିଛନ୍ତି ଅମରିନ୍ଦର। ତାରି ଭିତରେ ସେ ନିଜର ରାଜନୈତିକ ଭବିଷ୍ୟତ ନେଇ ଅଙ୍କ କଷା ଆରମ୍ଭ କରିଦେଇଛନ୍ତି। ଦଳଡିଆଁ ଆକଳନକୁ ସମ୍ପୂର୍ଣ୍ଣ ନା କରିନଥିଲେ ମଧ୍ୟ ଅକାଳୀ ଦଳରେ ଯୋଗଦେବେ ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି। ସେପଟେ ବିଜେପି ଏବଂ ଆମ୍ ଆଦମୀ ପାର୍ଟି କ୍ୟାପ୍ଟେନଙ୍କ ପାଇଁ ଦ୍ୱାର ଖୋଲା ରଖିଥିବା ବେଳେ ଚୂଡ଼ାନ୍ତ ନିଷ୍ପତ୍ତି ବୁଝି ବିଚାରି ନିଆଯିବ ବୋଲି କ୍ୟାପ୍ଟେନଙ୍କ ନିକଟତମ ମହଲରୁ ସଂକେତ ମିଳିଛି। ବିଜେପିକୁ ଯିବେ କି ନାହିଁ ସେ ନେଇ କୌଣସି ଆଲୋଚନା ହୋଇନଥିବା ଅମରିନ୍ଦର କହିଛନ୍ତି। ସିଏମ୍ ଥିବାବେଳେ କିଛିଦିନ ପୂର୍ବରୁ ଦିଲ୍ଲୀ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ କିଛି ବରିଷ୍ଠ ମନ୍ତ୍ରୀ ତଥା ବିଜେପିର ଆଗଧାଡ଼ିର ନେତାଙ୍କ ସହିତ କ୍ୟାପ୍ଟେନଙ୍କର ମୁଲାକାତ ହୋଇଥିଲା। ସେତେବେଳେ ଏହି ସାକ୍ଷାତକାରକୁ ସରକାରୀ ଆପଏଣ୍ଟମେଣ୍ଟ ବୋଲି କୁହାଯାଇଥିଲା। ରାଜନୀତି ବିଶାରଦଙ୍କ ମତରେ କ୍ୟାପ୍ଟେନ୍ କେବେ ବି ଟ୍ୟାଲେଣ୍ଟର ନୁହନ୍ତି। ସେ ନିଶ୍ଚିତ ଚୌକା କି ଛକ୍କା ମାରିବା ଯୋଜନାରେ ଥାଇପାରନ୍ତି। ବିକଳ୍ପ ଖୋଲା ରଖିଛନ୍ତି କ୍ୟାପ୍ଟେନ୍। ଏହି ସଂକେତ ଦେଇ ସେ କହିଛନ୍ତି ଯେ ରାଜନୀତି ହେଉଛି ଶୀଘ୍ର ଆଗକୁ ବଢ଼ିଥିବା ଏକ ଖେଳ। ତାଙ୍କ ପାଇଁ ସମସ୍ତ ବିକଳ୍ପ ଖୋଲା ଅଛି। ଯୁଦ୍ଧ ପାଇଁ ମୈଦାନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ଅଛନ୍ତି। ସେ ଯଥାଶୀଘ୍ର ଭବିଷ୍ୟତ ରଣନୀତି ସ୍ଥିର କରିବେ ବୋଲି କହିଛନ୍ତି।
2017 ବିଧାନସଭା ନିର୍ବାଚନରେ କଂଗ୍ରେସକୁ ଜବରଦସ୍ତ ବିଜୟ ଦେଇଥିବା କ୍ୟାପ୍ଟେନ୍ ଅମରିନ୍ଦର ସିଂ 2022 ଯୁଦ୍ଧଭୂମିକୁ ଓହ୍ଲାଇବା ପୂର୍ବରୁ ହଠାତ୍ ଓହରି ଯାଇଛନ୍ତି। ରାଜନୈତିକ ଚକ୍ରବ୍ୟୁହରେ ଫସିଯାଇଥିବା କ୍ୟାପ୍ଟେନ୍ ସହଜରେ ମଇଦାନ ଛାଡ଼ିବା ପାଇଁ ନାରାଜ। ତାଙ୍କ ଆଗରେ ରହିଛି ଦୁଇଟି ଲକ୍ଷ୍ୟ, ପ୍ରଥମଟି ପ୍ରତିଶୋଧ ଏବଂ ଦ୍ୱିତୀୟଟି ପ୍ରତିଷ୍ଠା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
କଂଗ୍ରେସର ପଞ୍ଜାବ କେସ୍ ଷ୍ଟଡି। ନିର୍ବାଚନକୁ ଆଉ ମାତ୍ର 4 ମାସ ଥିବାବେଳେ କଂଗ୍ରେସ ନେଇଛି ବଡ଼ ରିସ୍କ। 2019ରୁ ଦଳକୁ ସ୍ଥାୟୀ ନେତୃତ୍ୱ ଦେଇପାରୁନଥିବା ହାଇକମାଣ୍ଡ କିନ୍ତୁ ଶେଷ ମୁହୂର୍ତ୍ତରେ ପଞ୍ଜାବ ପାଇଁ ନେଇଛନ୍ତି ବଡ଼ ନିଷ୍ପତ୍ତି। 6 ମାସ ପୂର୍ବରୁ ନୂଆ ପିସିସି ସଭାପତି ଆଉ 4 ମାସ ପୂର୍ବରୁ ନୂଆ ମୁଖ୍ୟମନ୍ତ୍ରୀ। କେମିତି ରହିଛି କଂଗ୍ରେସର ପଞ୍ଜାବ କାଲକୁଲେଟେଡ୍ ପଲିଟିକ୍ସ? ସ୍ୱଳ୍ପ ସମୟ ମଧ୍ୟରେ ଏଭଳି ନିଷ୍ପତ୍ତି ଦଳ ପାଇଁ ଦୀର୍ଘକାଳୀନ ଫାଇଦା ଦେବ ନା ବୁମେରାଂ ହେବ?
ପଞ୍ଜାବର କଂଗ୍ରେସ କେସ୍ ଷ୍ଟଡିକୁ ନେଇ ଉଠିଛି ପ୍ରଶ୍ନ। ବିଧାନସଭା ନିର୍ବାଚନକୁ 4 ମାସରୁ କମ୍ ସମୟ ଥିବାବେଳେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ, ପୁଣି 6 ମାସ ପୂର୍ବରୁ ଦଳ କରିଛି ପ୍ରଦେଶ କଂଗ୍ରେସ କମିଟି ସଭାପତି ପରିବର୍ତ୍ତନ। ଫେବୃଆରୀ ମାସରେ ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଜାନୁଆରୀ ମାସର ଯେକୌଣସି ସମୟରେ ତାରିଖ ଘୋଷଣା କରିପାରନ୍ତି ମୁଖ୍ୟ ନିର୍ବାଚନ କମିଶନ। ଏଭଳି ସ୍ଥିତିରେ ପରିବର୍ତ୍ତିତ ଫିଗରକୁ ନେଇ କଂଗ୍ରେସ କି ପ୍ରକାରର ପରିବର୍ତ୍ତନ ଆଶା ରଖିଛି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖଣ୍ଡିଆ ବେଳେ କ୍ଷତ ସ୍ଥାନରେ ଔଷଧ ଲଗାଇବାରେ ଅବହେଳା ଆଉ ଖଣ୍ଡିଆ ପଚି ପଚି କ୍ୟାନ୍ସର ହେଲା ପରେ ଅଙ୍ଗ କାଟିଲା ଭଳି କଥା ଦେଖିବା ପାଇଁ ମିଳିଛି କଂଗ୍ରେସର ପଞ୍ଜାବ ନିଷ୍ପତ୍ତିରେ। ରାଜ୍ୟରେ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଏବଂ ନବଜୋତ ସିଂ ସିଦ୍ଧୁଙ୍କ ମଧ୍ୟରେ ବିବାଦ ଏବେକାର ନଥିଲା। 2 ବର୍ଷ ତଳୁ ଏହି ବିବାଦ ସୃଷ୍ଟି ହୋଇଥିଲା। ଆଉ 2022 ନିର୍ବାଚନ ପାଖେଇ ଆସୁଥିବା ବେଳେ ଗତ କିଛି ମାସ ହେବ ଦୁଇ ନେତାଙ୍କ ମଧ୍ୟରେ ଟଣାଓଟରା ତୀବ୍ର ହୋଇଥିବା ବେଳେ ଗଣମାଧ୍ୟମରେ ହୋଇ ଚାଲିଥିଲା ଜୋରଦାର ହାଇଲାଇଟ୍। ଘଟଣାକୁ ଅନୁଧ୍ୟାନ କଲେ ସ୍ପଷ୍ଟ ଜଣାପଡ଼ୁଛି ଯେ ପଞ୍ଜାବ କଂଗ୍ରେସର ସଙ୍କଟ ଟାଳିବା ପାଇଁ ହାଇକମାଣ୍ଡ ପ୍ରଥମରୁ ଆଦୌ ଆଗ୍ରହ ଦେଖାଇ ନାହାନ୍ତି। କେବଳ ଆସନ୍ତା ନିର୍ବାଚନକୁ ନଜରରେ ରଖି କିଛି ମାସ ତଳେ ତାଳି ପକାଇବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ତାହା ସଫଳ ନ ହେବାରୁ 15 ଦିନ ତଳେ ଆରମ୍ଭ କରିଥିଲେ କ୍ୟାପ୍ଟେନ୍ ଆଉଟ୍ ଅଭିଯାନ। ସ୍ୱଳ୍ପ ସମୟ ମଧ୍ୟରେ ନୂଆ ଫେସ୍କୁ ନେଇ 2022 ପାଇଁ ରଣନୀତି ପ୍ରସ୍ତୁତ କରିବା କଂଗ୍ରେସ ପାଇଁ ଯେତିକି ଚ୍ୟାଲେଞ୍ଜିଂ, ତାଠାରୁ ଢେର ଚ୍ୟାଲେଞ୍ଜିଂ ଦଳୀୟ ଅସନ୍ତୋଷକୁ ପ୍ରଶମିତ କରିବା। ବିଶେଷ କରି କ୍ୟାପ୍ଟେନ୍ ଗୋଷ୍ଠୀକୁ ହ୍ୟାଣ୍ଡେଲ କରିବା ହାଇକମାଣ୍ଡଙ୍କ ପାଇଁ କଷ୍ଟକର ହୋଇପାରେ। ସେପଟେ ଅନ୍ୟ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ପୁରା ଡେଭଲପମେଣ୍ଟ ଉଭୟ ଅମରିନ୍ଦର ସିଂ ଏବଂ ନବଜୋତ ସିଂ ସିଦ୍ଧୁଙ୍କ ପାଇଁ ଫାଇଦା ହେଲା ଭଳି ଲାଗୁନାହିଁ। କହିବାକୁ ଗଲେ ବିବାଦକୁ ତୀବ୍ର କରି ଉଭୟ ଉଭୟଙ୍କ ଗୋଡ଼ରେ ମାରୁଛନ୍ତି କୁରାଢ଼ୀ। 2017 ନିର୍ବାଚନ ବେଳେ କଂଗ୍ରେସ ଦେଇଥିବା ପ୍ରତିଶ୍ରୁତି ପୂରଣ ହୋଇନାହିଁ ବୋଲି ସିଦ୍ଧୁ କହି ଚାଲିଥିବା ବେଳେ ମାର୍ଚ୍ଚ ମାସରେ ପ୍ରେସମିଟ୍ କରି ନିଜକୁ ନିଜେ ସାର୍ଟିଫିକେଟ୍ ଦେଇଥିଲେ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ତାଙ୍କ ନେତୃତ୍ୱରେ କଂଗ୍ରେସ ଦେଇଥିବା ପ୍ରତିଶ୍ରୁତିର 85% ପୂରଣ ହୋଇଥିବା ସେ କହିଥିଲେ। ଏମିତି କହି କ୍ୟାପ୍ଟେନ୍ ମେସେଜ ଦେବାକୁ ଚାହିଁଥିଲେ ଯେ ସେ ହିଁ ରାଜ୍ୟ କଂଗ୍ରେସର ନମ୍ବର 1 ନେତା ଏବଂ ତାଙ୍କୁ ଚ୍ୟାଲେଞ୍ଜ ଦେବାକୁ କେହି ନାହାନ୍ତି। କିନ୍ତୁ ତାଙ୍କ ଓଭର କନଫିଡେନ୍ସ ତାଙ୍କ ପାଇଁ ବୁମେରାଙ୍ଗ ହେଲା। ସେପଟେ ପିସିସି ସଭାପତି ହୋଇ ମନେ ମନେ କୁରୁଳୁଥିବା ସିଦ୍ଧୁଙ୍କୁ ମଧ୍ୟ ହାଇକମାଣ୍ଡ ଚେକ୍ ଦେଇ ସାରିଛନ୍ତି। ସେ ସଭାପତି ହୋଇଛନ୍ତି ସତ, କିନ୍ତୁ ତାଙ୍କ ତଳକୁ ରହିଛନ୍ତି ବିଭିନ୍ନ ସମ୍ପ୍ରଦାୟ ଏବଂ ଜାତିର 4 ଜଣ ଉପସଭାପତି। କ୍ୟାପ୍ଟେନଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ଆଉଟ୍ କରିବା କଂଗ୍ରେସ ହାଇକମାଣ୍ଡଙ୍କ ପାଇଁ ଥିଲା ସବୁଠାରୁ କଷ୍ଟକର। ତେବେ ଅମରିନ୍ଦର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ମଧ୍ୟ ରାଜ୍ୟ କଂଗ୍ରେସରେ ଥିବା ଦଳୀୟ ବିରୋଧାଭାସ କମିନଥିଲା। ମୁଖ୍ୟମନ୍ତ୍ରୀ ପଦ ପାଇଁ ପ୍ରଥମେ ସୁନୀଲ ଜାଖଡ଼ଙ୍କ ନାଁ ଉଠିଲା, କିନ୍ତୁ ବିରୋଧ ପାଇଁ ଡ୍ରପ୍ ହେଲା। ଶନିବାର ରାତିରେ ଅମ୍ବିକା ସୋନିଙ୍କ ନାଁକୁ ନେଇ ଚର୍ଚ୍ଚା ହେବା କ୍ଷଣି ରାଜ୍ୟ କଂଗ୍ରେସର ଅଧିକାଂଶ ନେତା ଆଶ୍ଚର୍ଯ୍ୟ ପ୍ରକଟ କଲେ। ଫଳରେ ମୁଖ୍ୟମନ୍ତ୍ରୀ ହେବାକୁ ଇଚ୍ଛା ନଥିବା ରବିବାର ସକାଳେ ନିଜ ଆଡ଼ୁ କହିଦେଲେ ସେ। ସୁଖଜିନ୍ଦର ସିଂ ରାନ୍ଧୁଆ, ଫତେଗଡ଼ ସାହିବ ସାଂସଦ ଅମର ସିଂ ଏବଂ ନବଜୋତ ସିଂ ସିଦ୍ଧୁଙ୍କ ନାଁ ମଧ୍ୟ ଦୌଡ଼ରେ ଥିଲା, କିନ୍ତୁ ଦଳ ମଧ୍ୟରେ କିଛି ଗୋଷ୍ଠୀଙ୍କ ବିରୋଧ ପାଇଁ ସେସବୁ ନାଁ ମଧ୍ୟ ଡ୍ରପ୍ ହେଲା। ଏସବୁ ଭିତରେ କିନ୍ତୁ ଫାଇଦା ମାରି ନେଇଛନ୍ତି ନଗଦ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିବା ଚରଣଜିତ ସିଂ ଚନ୍ନି। ପୁଣି ଦେଖିବାକୁ ଗଲେ ଦଳୀୟ ବିବାଦରୁ 6 ବର୍ଷ ହେଲା ଫାଇଦା ଉଠାଇ ଚାଲିଛନ୍ତି ଚନ୍ନି। 2015ରେ ସେତେବେଳର ପିସିସି ସଭାପତି ପ୍ରତାପ ସିଂ ବାଜୱାଙ୍କୁ ହଟାଇ ପିସିସି ସଭାପତି ହେବାକୁ ହାଇକମାଣ୍ଡଙ୍କ ଉପରେ ଚାପ ପକାଇଥିଲେ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଚାପର ବଶବର୍ତ୍ତୀ ହୋଇ ହାଇକମାଣ୍ଡ କ୍ୟାପ୍ଟେନଙ୍କୁ ପିସିସି ସଭାପତି କଲେ, କିନ୍ତୁ ସବୁ ପଦ ତାଙ୍କ ଗୋଷ୍ଠୀରେ ରହିଲେ ଭଲ ମେସେଜ ଯିବ ନାହିଁ।
ସନ୍ତୁଳନ ନିହାତି ରହିବା ଦରକାର ଭାବି କଂଗ୍ରେସ ବିଧାୟକ ଦଳ ନେତା ଥିବା ସୁନୀଲ ଝାକଡ଼କୁ ପଦ ଛାଡ଼ିବା ପାଇଁ ପଡ଼ିଲା। ସେତେବେଳେ ସିଏଲ୍ପି ଲିଡର ହୋଇ ଫାଇଦା ଉଠାଇଥିଲେ ଚରଣଜିତ ସିଂ ଚନ୍ନି। ଆଉ ଏବେ ସିଦ୍ଧୁ ଅମରିନ୍ଦର କଳିରୁ ମଧ୍ୟ ଚନ୍ନିଙ୍କୁ ମିଳିଛି ସବୁଠାରୁ ବଡ଼ ଫାଇଦା। କିନ୍ତୁ 2022ର ଟାସ୍କ ବହୁତ ଚ୍ୟାଲେଞ୍ଜିଂ। ପଞ୍ଜାବରେ କଂଗ୍ରେସ ଜଣେ ଦଳିତଙ୍କୁ କରିଛି ମୁଖ୍ୟମନ୍ତ୍ରୀ। ପୁଣି ପିସିସି ସଭାପତି ସିଦ୍ଧୁଙ୍କ ଚାରି ଡେପୁଟି ମଧ୍ୟ ବିଭିନ୍ନ ସମ୍ପ୍ରଦାୟ ଏବଂ ଜାତିର। କେହି କହିପାରନ୍ତି, ସନ୍ତୁଳନ ରକ୍ଷା କରି 2022କୁ ନଜରରେ ରଖି କଂଗ୍ରେସ ନେଇଛି କାଲକୁଲେଟେଡ୍ ପଦକ୍ଷେପ। କିନ୍ତୁ ଏହା ସମ୍ଭବ ହେବା ସେତେଟା ସହଜ ଲାଗୁନାହିଁ, କାରଣ ହାଇକମାଣ୍ଡ ନିଜେ ଦଳର ସ୍ଥାୟୀ ଅଧ୍ୟକ୍ଷ ନିଯୁକ୍ତି ନେଇ ନିଷ୍ପତ୍ତି ନେଇପାରୁନାହାନ୍ତି। 2019 ପରଠାରୁ ଆଜି କାଲି କହି ଗଡ଼ାଇ ଚାଲିଛନ୍ତି। ବଳିଷ୍ଠ ନେତୃତ୍ୱ ଅଭାବରୁ ବିଭିନ୍ନ ରାଜ୍ୟର ବିଧାନସଭା ନିର୍ବାଚନରେ ଦଳ ଫେଲ୍ ମାରୁଥିଲେ ମଧ୍ୟ ହାଇକମାଣ୍ଡ ହେଜି ପାରୁନାହାନ୍ତି। ଆଉ ଏବେ ପଞ୍ଜାବ ପାଇଁ ଦେଖୁଛନ୍ତି ସ୍ୱଳ୍ପକାଳୀନ ନିଷ୍ପତ୍ତିରେ ଦୀର୍ଘକାଳୀନ ଫାଇଦା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ପଞ୍ଜାବରେ ପଲିଟିକାଲ ଗେମ୍ରେ କ୍ୟାପ୍ଟେନ୍ ପଦକୁ ନେଇ ଟଣାଓଟରା, ହେଲେ ରିଏଲ୍ କ୍ରିକେଟରେ କ୍ୟାପ୍ଟେନସିପ୍କୁ ନେଇ ଅନିଚ୍ଛା। ସପ୍ତାହକ ମଧ୍ୟରେ ଦୁଇ ଦୁଇଟି ଅଧିନାୟକ ପଦକୁ ବାଏ ବାଏ ଘୋଷଣା। ଟ୍ୱେଣ୍ଟି ଟ୍ୱେଣ୍ଟି ପରେ ଆଇପିଏଲ୍। ତେବେ ଟିମ୍ ଇଣ୍ଡିଆର ଅଧିନାୟକ ବିରାଟ କୋହଲି ଗତ ସପ୍ତାହରେ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟର ଅଧିନାୟକ ପଦ ଛାଡ଼ିବା ପରେ ଏବେ ଆଇପିଏଲ୍ ଫ୍ରାଞ୍ଚାଇଜ୍ ଆରସିବିର ଅଧିନାୟକ ପଦରୁ ହଟିବାକୁ ଘୋଷଣା କରିଛନ୍ତି। ଆଇପିଏଲ୍ର 14ର ଦ୍ୱିତୀୟ ପର୍ଯ୍ୟାୟ ଚାଲିଥିବା ବେଳେ ଏଭଳି ଅପ୍ରତ୍ୟାଶିତ ଘୋଷଣା କରି ଫ୍ୟାନ୍ମାନଙ୍କୁ କୋହଲି ନିରାଶ କରିଛନ୍ତି।
I had an announcement to make. Spoken to the squad this evening before the second leg of the tournament starts to inform everyone that this is going to be my last leg in the IPL as captain of RCB.
ପ୍ରଥମେ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟ ଆଉ ଏବେ ଆଇପିଏଲ୍। ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟ ଅଧିନାୟକ ପଦରୁ ଓହରିବା ନିଷ୍ପତ୍ତିର ଦିନ କେଇଟା ଯାଇନି, ଆଇପିଏଲ୍ ଅଧିନାୟକ ପଦ ଛାଡ଼ିବାକୁ ଘୋଷଣା କରିଛନ୍ତି ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ ତଥା ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି। ୟୁଏଇରେ ଆଇପିଏଲ୍ 14ର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଥିବା ବେଳେ ଏଭଳି ନିଷ୍ପତ୍ତି ଶୁଣାଇଛନ୍ତି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଟିମ୍ର କ୍ୟାପ୍ଟେନ୍ ବିରାଟ କୋହଲି। କୋହଲି ଭିଡିଓ ଜାରି କରି ଜଣାଇଛନ୍ତି ଯେ ଆରସିବିର ଅଧିନାୟକ ଭାବରେ ଏହା ତାଙ୍କର ଶେଷ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ। ସବୁ ଫର୍ମାଟରେ ଅଧିନାୟକ ଭାବେ ଦାୟିତ୍ୱ ତୁଲାଇବାରେ ଯେଉଁ ଚାପ ରହିଛି, ତାକୁ କମାଇବାକୁ ଚାହୁଁଛନ୍ତି। ତେବେ ଆରସିବି ପାଇଁ ଆଇପିଏଲ୍ ଖେଳିବେ ବୋଲି ସ୍ପଷ୍ଟ କରିଛନ୍ତି କୋହଲି। ସେ ଏହା ମଧ୍ୟ କହିଛନ୍ତି ଯେ ଯେ ପର୍ଯ୍ୟନ୍ତ ଆଇପିଏଲ୍ ଖେଳିବେ, ସେ ପର୍ଯ୍ୟନ୍ତ ଆରସିବି ଟିମ୍ ପାଇଁ ହିଁ ଖେଳିବେ।
I've made it clear to the management that I can't think of me being in any other team than RCB, and that has been my commitment from day one. I will continue to be a RCB player till I play my last game in the IPL.
ଗତ ସପ୍ତାହରେ ଫଟାଫଟ କ୍ରିକେଟର ଅଧିନାୟକ ପଦ ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲେ କୋହଲି। ଏ ସମ୍ପର୍କରେ ସେ ବିସିସିଆଇକୁ ଅବଗତ ବି କରିଥିଲେ। କୋହଲିଙ୍କ କହିବା କଥା, ଚାପ ଅଧିକ ରହୁଛି, ଯାହାକି ପରୋକ୍ଷରେ ତାଙ୍କ ପ୍ରଦର୍ଶନକୁ କେଉଁଠି ନା କେଉଁଠି ପ୍ରଭାବିତ କରୁଛି। ସେ ତାଙ୍କର ଗେମ୍ ଉପରେ ବିଶେଷ ଭାବେ ଫୋକସ୍ କରିବାକୁ ଚାହୁଁଥିବା କହିଛନ୍ତି। ବର୍ତ୍ତମାନ ସ୍ଥିତିରେ ରିଫ୍ରେଶ, ରିଗ୍ରୁପ୍ ଏବଂ ରାଇଜ୍ ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ବିରାଟ କୋହଲି କହିଛନ୍ତି।
Something that was on my mind for a while, as I recently announced stepping down from T20 captaincy as well to manage my workload, which has been immense over the last so many years, and I want to be able to continue to be committed to the responsibilities that I'm fulfilling, and I felt I needed this space to refresh, to regroup, and be absolutely clear in how I want to move forward.
RCB ସହ ଆରମ୍ଭରୁ ଯୋଡ଼ି ହୋଇ ରହିଛନ୍ତି କୋହଲି। 2008ରୁ ଆଇପିଏଲ୍ କ୍ରିକେଟ ଆରମ୍ଭ ହୋଇଥିବା ବେଳେ ସେହି ବର୍ଷରୁ ଆଜି ଯାଏ ଆରସିବି ପାଇଁ ଖେଳି ଆସୁଛନ୍ତି ସେ। ସେହିପରି 2012ରୁ ତାଙ୍କ କାନ୍ଧ ଉପରେ ରହିଛି ଆରସିବିର ଅଧିନାୟକ ଭାର। କୋହଲି ଟି20 କ୍ରିକେଟର ଫ୍ରାଞ୍ଚାଇଜ୍ ଆମ୍ବାସଡର ଭାବରେ ମଧ୍ୟ କାର୍ଯ୍ୟ କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି, ଆଇପିଏଲ୍ରେ ଆରସିବି କହିଲେ କୋହଲି ଏବଂ କୋହଲି କହିଲେ ଆରସିବି ବୁଝାଯାଏ। ବେଙ୍ଗାଲୁରୁ ସ୍ଥିତ ଏହି ଆଇପିଏଲ୍ ଟିମ୍ ପାଇଁ କୋହଲି ଭଲ ପ୍ରଦର୍ଶନ କରିଆସିଛନ୍ତି। ବ୍ୟକ୍ତିଗତ ସ୍କୋର ସହିତ କ୍ୟାପ୍ଟେନ୍ ଦାୟିତ୍ୱ ବି ସୁଚାରୁ ରୂପେ ତୁଲାଇ ଆସିଛନ୍ତି। ତେବେ ଗୋଟିଏ ଅବଶୋଷ ଯେ କୋହଲି ଆରସିବିର ଖେଳାଳି ଭାବେ ହୁଅନ୍ତୁ କିମ୍ବା କ୍ୟାପ୍ଟେନ୍, ବ୍ୟକ୍ତିଗତ ଭାବରେ ଭଲ ପ୍ରଦର୍ଶନ ସତ୍ତ୍ୱେ ଆରସିବି ବର୍ତ୍ତମାନ ସୁଦ୍ଧା ଆଇପିଏଲ୍ ଟ୍ରଫି ହାସଲ କରିପାରିନାହିଁ। Bureau report, ନ୍ୟୁଜ୍ 18 ଓଡ଼ିଆ।
ସବୁ ଠିକ୍ଠାକ୍ ଚାଲିଥିଲା, କିନ୍ତୁ ହଠାତ୍ ଖେଳିଗଲା ଆତଙ୍କ। କ୍ୟାମ୍ପସ ପରିସରରେ ଶୁଭିଲା ଢୋ ଢୋ ଶବ୍ଦ। ରଷିଆ ପର୍ମ ଷ୍ଟେଟ୍ ୟୁନିଭର୍ସିଟି କ୍ୟାମ୍ପସରେ ଘଟିଛି ଏଭଳି ଅଭାବନୀୟ କାଣ୍ଡ। ବନ୍ଧୁକଧାରୀର ଗୁଳିମାଡ଼ରେ 8 ଜଣଙ୍କ ଜୀବନ ଯାଇଥିବା ବେଳେ ଆହତ ହୋଇଛନ୍ତି 6।
ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଥିଲେ। ଅଚାନକ ଫୁଟିଲା ଗୁଳି। ଢୋଢା ଶବ୍ଦରେ କାନ ଫାଟି ପଡ଼ିଲା ଆଉ 8 ଜଣଙ୍କର ଜୀବନ ବି ଗଲା। ରୁଷର ପର୍ମ ରାଜ୍ୟ ବିଶ୍ୱବିଦ୍ୟାଳୟରେ ଘଟିଛି ଏମିତି ଅଘଟଣ। ଜଣେ ଅଜଣା ବନ୍ଧୁକଧାରୀ ୟୁନିଭର୍ସିଟି ଭିତରେ ପଶି ଆଖି ବୁଜା ଗୁଳି ଚାଳନା କରିଥିଲା। ଫଳରେ ଆକ୍ରମଣରୁ ରକ୍ଷା ପାଇବାକୁ ଯିଏ ଯୁଆଡ଼େ ପାରିଲେ ଧାଇଁଲେ। ଗୁଳିମାଡ଼ରୁ ବର୍ତ୍ତିବାକୁ ଶିକ୍ଷକ, ଛାତ୍ରଛାତ୍ରୀ ଗୃହ ଭିତରେ ନିଜକୁ ବନ୍ଦ କରିଥିଲେ। ଦେଖନ୍ତୁ ଏ ଭିଡ଼ିଓ, କେମିତି ଜୀବନ ରକ୍ଷା ପାଇଁ ଛାତ ଓ ଝରକାରୁ ତଳକୁ ଡେଉଁଛନ୍ତି ପିଲା। ବ୍ଲାକ୍ ଡ୍ରେସ୍ ଓ ହେଲମେଟ୍ ପିନ୍ଧି ଆସିଥିବା ବନ୍ଧୁକଧାରୀ କାହିଁକି ଗୁଳିଚାଳନା କରୁଥିଲା? କାହାକୁ ଆକ୍ରମଣ କରିବାକୁ ଆସିଥିଲା? କାହା ସହ କିଛି ଶତ୍ରୁତା ଥିଲା କି? ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି। ତେବେ ମିଳିଥିବା ଖବର ଅନୁସାରେ ଗୁଳିମାଡ଼ରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଆହତ ହୋଇଛନ୍ତି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଆକ୍ରମଣ କରିଥିବା ପିଲାର ମାନସିକ ଅବସ୍ଥା ଠିକ୍ ନଥିଲା। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯିବା ସହ ପୋଲିସ ତଦନ୍ତ ଆରମ୍ଭ କରିଛି। ଏହା ପୂର୍ବରୁ ବି ଅନେକ ଥର ରୁଷିଆରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସେଠାରେ ବନ୍ଧୁକ କିଣିବା ପାଇଁ 18 ବର୍ଷରୁ ଅଧିକ ବୟସ୍କଙ୍କୁ ଅନୁମତି ମିଳିଥାଏ। ପରେ ଏହାକୁ 21 ବର୍ଷକୁ ବୃଦ୍ଧି କରାଯାଇଛି। ମାତ୍ର ଅତ୍ୟଧିକ ଅପରାଧ ବଢ଼ିବା ପରେ ଏବେ ପୁଟିନ ସରକାର ବନ୍ଧୁକ କିଣିବା ଅନୁମତି ନିୟମକୁ କଡ଼ାକଡ଼ି କରିବାକୁ ନିଷ୍ପତ୍ତି ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଶେଷ ହୋଇଛି, ଫୋକସ୍ ପଏଣ୍ଟକୁ ଏଇଠି ରଖିବା। ନମସ୍କାର।